ଭିଡ଼ିଓରେ ଦେଖିବେ ମୁଖାଧାରୀ ଭକ୍ତ ଶ୍ରୀ ହନୁମାନଙ୍କୁ, ରାଧା କୁନି କୁନି ରାଧାକୃଷ୍ଣ, ହନୁମାନ, ମହାଦେବଙ୍କୁ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କ ତ୍ରିମୂର୍ତ୍ତି। ତ ଡେରି ନକରି ଆରମ୍ଭ କରିବା ପୂର୍ଣ୍ଣ ଭିଡ଼ିଓଟିକୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଆଜି ଆମର କଟକରେ ହେଇଯାଇଥିଲା ଡଙ୍ଗା ଭସା କାର୍ଯ୍ୟକ୍ରମ। ଆଉ ଡଙ୍ଗା ଭସାରେ ଯେମିତି ଜାଣିଛନ୍ତି କି କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ସବୁ ସାହି କୀର୍ତ୍ତନରେ ମାତିଯାଆନ୍ତି। ଆଉ ଏଠାରେ ମହମ୍ମଦିଆ ବଜାର ପୂଜା କମିଟିର ଯୁବକମାନଠୁ ଆରମ୍ଭ କରିକି ବୃଦ୍ଧ ଯାକେ ସମସ୍ତେ, ଆବାଳ ବୃଦ୍ଧ ବନିତା ସମସ୍ତେ ଏଠାରେ କୀର୍ତ୍ତନରେ ମାତି ଯାଇଥିଲେ। ଦେଖନ୍ତୁ ତାଙ୍କ ପ୍ରଜ୍ଞାପନ ମେଢ଼ ଗୁଡ଼ିକୁ। ଆସୁଛନ୍ତି, ଆଗକୁ ଆସୁଛନ୍ତି ଆମ ଭାବର ଠାକୁର ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଜଗନ୍ନାଥଙ୍କର ପ୍ରଜ୍ଞାପନ ମେଢ଼ଟି ବହୁତ ସୁନ୍ଦର ହୋଇଛି। ଆପଣ ଦେଖିକି କୁହନ୍ତୁ କେମିତି ହେଇଛି, ଆଉ ବଢ଼ିଆ ହେଇଛି ବି। ତ ଜଗନ୍ନାଥ ବଳଭଦ୍ର ପଛକୁ ଥିଲେ ଆମର ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ଶ୍ରୀ ହନୁମାନ। ତାଙ୍କର ବି ପ୍ରଜ୍ଞାପନ ମେଢ଼ଟି ବହୁତ ସୁନ୍ଦର ହେଇଥିଲା। ଆଉ ମହମ୍ମଦିଆ ବଜାର ପୂଜା କମିଟିର ମେଢ଼କୁ ବହୁତ ସୁନ୍ଦର ଲାଗୁଥିଲା ମୁଁ ଦେଖିବାକୁ। ହନୁମାନଙ୍କ ପଛକୁ ଥିଲେ ମହାଦେବ, ଯିଏକି ହନୁମାନ, ଯିଏକି ଶିବଙ୍କର ଏକାଦଶ ରୁଦ୍ର ଅବତାର ଥିଲେ। ଆଉ ଶିବଙ୍କୁ ଏଠାରେ ଦର୍ଶନ କରିକି ଜୟ ଶିବ ଶଙ୍କର କୁହନ୍ତୁ। ଖାଲି ସେତିକି ନୁହେଁ, ଦରଗା ବଜାର ପୂଜା କମିଟିର ଯୁବକ ସଂଘମାନେ ଆସିଲେ ସଂକୀର୍ତ୍ତନ କରିବାକୁ ଗଡ଼ଗଡ଼ିଆ ଘାଟକୁ। ଆଉ ତାଙ୍କର ଦେଖନ୍ତୁ, ତାଙ୍କ କୀର୍ତ୍ତନ ମଣ୍ଡଳୀରେ ଅଛନ୍ତି ଜଣେ ମୁଖାଧାରୀ ଭକ୍ତ। ତ ଆଉ ଗୋଟେ ମେଢ଼ ଆମେ କଭର କରୁଥିଲୁ, ସେ ହେଲେ ପ୍ରଜ୍ଞାପନ ମେଢ଼ ଥିଲେ ଗଙ୍ଗା ମନ୍ଦିର ମହାଦେବଙ୍କର କଟଆଉଟଟି ଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ଶିବଙ୍କର ଆଶୀର୍ବାଦ ନିଅନ୍ତୁ ଏଇ କଟଆଉଟ୍ର ମଧ୍ୟ, ଭଗବାନ ତ ସର୍ବତ୍ର ବିଦ୍ୟମାନ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ତ ଆମେ ଯାଉଛୁ ଆଉ ଗୋଟେ କୀର୍ତ୍ତନ ମଣ୍ଡଳୀକୁ ଦେଖିବୁ ପିଠାପୁର ଦୋଳମୁଣ୍ଡାଇର। ତ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କର ଜଣେ ହେଇଛନ୍ତି ହନୁମାନ, ଆଉ ଜଣେ ରାଧା ଆଉ କୃଷ୍ଣ। ଆମ କୁନି ରାଧାକୃଷ୍ଣ ଆଉ ହନୁମାନଙ୍କୁ ପାଖରୁ ଦେଖି ନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ।